ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶନିବାର, ଏବେ ସକାଳ ଟାଇମ୍ ହେଲାଣି 8ଟା। ତ ମୁଁ ଏବେ ଦେଖନ୍ତୁ, ମୁଁ ଜଷ୍ଟ ଗାଧେଇକି ଆସିଲି। ଆଉ ଆଜି ପିଲାମାନଙ୍କର ସ୍କୁଲ ବି ଛୁଟି ଅଛି, ସେମାନଙ୍କର ଏବେ ଏକ୍ଜାମ୍ ଚାଲିଛି, ତ ସେଇଥିପାଇଁ ଏମିତି ମଝି ମଝିରେ ଛୁଟି ଦେଇଥାଉଛନ୍ତି। ତ ଆଜି ସେମାନଙ୍କର ସ୍କୁଲ ଛୁଟି ଅଛି, ତ ସେମାନେ ଏବେ ଶୋଇଥିଲେ। ଏବେ ମୁଁ ଗାଧେଇକି ଆସିଲା ପରେ ତାଙ୍କୁ ଉଠେଇଲି। ତ ସେ ଏବେ ଜଷ୍ଟ ଉଠିଲେ ସେ ପିଲାମାନେ। ତ ସେମାନେ ବାହାରେ ବ୍ରସ୍ କରୁଛନ୍ତି ଆଉ ହଜବେଣ୍ଡ ତାଙ୍କେ ପଳେଇଲେଣି କାମରେ। ତାଙ୍କର ଏବେ 8ଟାରୁ କାମ ଷ୍ଟାର୍ଟ ହେଇଯାଉଛି, 8ରୁ 5 ତାଙ୍କର ଡ୍ୟୁଟି ରହୁଛି। ତ ସେ ଏବେ ଗଲେ ଡ୍ୟୁଟି ତାଙ୍କ କାମରେ। ତ ଏବେ ମୁଁ ବନେଇବି ଟିଫିନ୍ ପିଲାମାନଙ୍କ ପାଇଁ। ଆଉ ଟିଫିନ୍ରେ ମୁଁ ଆଜି ବନଉଛି ମୂଳା ପରଟା। ତ ମୂଳା ଅଣା ହେଇଥିଲା, ବହୁତ ସାରା ମୂଳା। ତ ମୂଳା ତ ଏମିତିରେ ବି ପିଲାମାନେ ପସନ୍ଦ କରନ୍ତିନି ଖାଇବା ପାଇଁ, ତ ସେଥିପାଇଁ ମୁଁ ଭାବୁଛି ଆଜି ମୂଳାର ପରଟା ବନେଇଦେବି, ତ ସେମାନେ ଖାଇଦେବେ। ତ ସେଥିପାଇଁ ମୁଁ ଏବେ ସବୁ କାମ ସାରି ଦେଇଛି, ତ ଏବେ ମୁଁ ଯାଉଛି ବନେଇବି। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି।
ତ ଦେଖନ୍ତୁ, ମୁଁ ମୂଳା ନେଇଛି ଆଉ ମୂଳା ପୁରା ଛୋଟ ମୂଳା ଗୁଡ଼ାକ। ତ ଏ ମୂଳା ନା ଦେଶୀ ମୂଳା ଗୁଡ଼ାକ ଏବେ ବେଶୀ ବିକା ହେଉଛି ଏଠି। ଆଉ ଏବେ ମୂଳାର ରେଟ୍ ବି କମ୍ ହେଇଯାଇଛି ଆଉ ବହୁତ ମୂଳା ଆସୁଛି ମାର୍କେଟରେ। ତ ଘରକୁ ଆଣିଥିଲେ, 3-4 ବିଡ଼ା ମୂଳା ନେଇକି ଆସିଥିଲେ। ତ ମୂଳା ଶାଗକୁ ତ ବନେଇକି ଖାଇଦେଲେ, ମୂଳା ସବୁ ଥିଲା। ତ ପିଲାମାନେ କ'ଣ ନା ମୂଳାର ଆଉ କିଛି ଏମିତି ରେସିପି ବନେଇଲେ ଟିକେ ଏତେ ପସନ୍ଦ କରନ୍ତିନି। ତ ସବୁ ମୂଳାର ପରଟା ବନେଇଲେ ସେମାନେ ଖୁସିରେ ଖାଇଦିଅନ୍ତି। ତ ସେଇଥିପାଇଁ ମୁଁ ଆଜି ମୂଳାର ପରଟା ବନାଉଛି। ଆଉ ଏଇ ମୂଳା ଗୁଡ଼ାର ଚୋପା ମୁଁ ବାହାର କରିବିନି, କାହିଁକିନା ପୁରା ନରମ ଅଛି। ଆଉ ଖାଲି ଦୁଇ ପଟ ଏମିତି କାଟି ଦେଉଛି। ତ ଦୁଇ ପଟ ଯାକ କାଟିକି ମୁଁ ବନେଇବି। ଦେଖନ୍ତୁ, ପୁରା ମୂଳାଟା ପୁରା ନରମ ଅଛି, ତ ତା'ର ଚୋପା ମୁଁ ଏଇଥିପାଇଁ ମୁଁ ବାହାର କରୁନି। ତ ଦେଖନ୍ତୁ, ଦୁଇ ପଟ ଯାକ ମୁଁ ଦୁଇ ସାଇଡ଼୍ର କାଟିଦେଲି। ତାପରେ ମୁଁ ଆକୁ ଭଲ ଭାବରେ ଧୋଇ ଦେଇଥିଲି। ତାପରେ ମୁଁ ଆକୁ ଏବେ ଗ୍ରେଟର୍ ସାହାଯ୍ୟରେ କୋରିଦେବି। ତ ଦେଖନ୍ତୁ, ଇଏ ଏଥିରେ ମୁଁ ସବୁ ମୂଳା ଗୁଡ଼ାକୁ କୋରି ଦେଉଛି ମୁଁ ଏବେ। ତ ଏମିତି ମୁଁ ସବୁ ଗୁଡ଼ାକ ମୂଳାକୁ ପ୍ରଥମେ କୋରିଦେବି, ତାପରେ ମୁଁ ବନେଇବି। ତ ଭିଡ଼ିଓଟାକୁ ଆଗକୁ ଦେଖନ୍ତୁ ମୁଁ କେମିତି କ'ଣ କରୁଛି। ତ ଦେଖନ୍ତୁ, ମୂଳା ସବୁଗୁଡ଼ାକ ମୁଁ କୋରିଦେଲି। ତାପରେ କୋରିଦେଲା ପରେ ମୁଁ ଆକୁ ପୁରା ଚିପୁଡ଼ିକି ଆର ପୁରା ପାଣି ଯାକ ମୁଁ ବାହାର କରିଦେବି। ତ ଦେଖନ୍ତୁ, ମୁଁ ଏମିତି ପୁରା ଚିପୁଡ଼ିକି ମୂଳାର ଯେତେ ପାଣି ସବୁ ବାହାର କରିଦେବି। ତାପରେ ଦେଖନ୍ତୁ, ମୁଁ ପାଣି ବାହାର କରିକି ମୁଁ ଏବେ ସବୁ ଏମିତି ରଖିଦେଉଛି। ତ ଦେଖନ୍ତୁ, ମୁଁ ମୂଳାର ପୁରା ପାଣି ପୁରା ବାହାର କରିଦେଇଛି। ତାପରେ ସବୁ ରଖିଦେଲି। ତାପରେ ଯେତେ ମୂଳା ଅଛି ତା'ର ଡବଲ୍ ମୁଁ ଅଟା ନେବି। ତ ଦେଖନ୍ତୁ, ମୁଁ 2ଟା ଗିନା ମୁଁ ଅଟା ଦେଇଦେଉଛି। ତାପରେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ଦେଖନ୍ତୁ, ଲୁଣ ଦେଇକି ତାକୁ ମୁଁ ଭଲ ଭାବରେ ଟିକେ ଏମିତି ମୂଳା ଆଉ ଅଟାକୁ ଏମିତି ମିକ୍ସ କରିଦେବି। ତ ଦେଖନ୍ତୁ, ମୁଁ ମୂଳା ଆଉ ଅଟାକୁ ଏମିତି ମିକ୍ସ କରିକି ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଆର ଗୋଟେ do ବନେଇବି। ତ ଏଥିରେ ବେଶୀ ପାଣି ଦରକାର ହୁଏନି, କମ୍ ପାଣିରେ ହିଁ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ପାଣି ଦେଇକି ହିଁ ମୁଁ ଚକଡ଼ି ଦେଉଛି। ବେଶୀ ପାଣି ଦେଲେ କ'ଣ ନା ଏଇଟା ପାଣିଆ ହେଇଯିବ ଆଉ ଭଲ ପରଟା ବନିବନି। ତ ସେଇଥିପାଇଁ ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଆର do ପ୍ରସ୍ତୁତ କରିଦେବି। ତ ଦେଖନ୍ତୁ, ତ ହେଇଗଲା ମୋର ଡୋଟା ପୁରା ରେଡ଼ି। ତାପରେ ମୁଁ ଆକୁ ଏମିତି ଗୋଲ ଗୋଲ କରିଦେବି।
ଯିଏ ଯେତିକି ବଡ଼ ଆକାର କରିବ କି ଛୋଟ, ଯିଏ ଯେମିତି କରିବ। ତ ମୁଁ ଦେଖନ୍ତୁ ଏମିତି ଏତେ ସାଇଜ୍ର ମୁଁ ଏମିତି ଗୋଲ ଗୋଲ କରିକି ରଖିଦେଉଛି। ତ ଦେଖନ୍ତୁ, ମୋର ଏବେ ଗୋଲ କରିକି ରଖିଦେଲି। ତାପରେ ମୁଁ ଏପଟେ ବେଲିବି। ତ ଏଇ ରୁଟିଟା ନା ବେଶୀ ପତଳା କଲେ ନା ଭାଙ୍ଗିଯିବ, ସେଥିପାଇଁ ଆକୁ ଟିକେ ମୋଟା ସାଇଜ୍ର ହିଁ ମୁଁ ବେଲିବି। ତ ଆକୁ ଏମିତି ବେଲିକି ତାପରେ ସେପଟେ ମୁଁ ତାୱା ବି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ଏପଟେ ବେଲିକି ମୁଁ ସେପଟେ ତାୱାରେ ପକାଇଦେବି, କାହିଁକିନା ଆକୁ ବେଲିକି ରଖିଦେଲେ ନା ଇଏ ପୁରା ନରମ ହେଇଯିବ ଆଉ ଭାଙ୍ଗିଯିବ। ସେଇଥିପାଇଁ ସେପଟେ ଏପଟେ ବେଲିବି, ସେପଟେ କରିଦେବି ସାଙ୍ଗେ ସାଙ୍ଗେ, ତ ହେଇଯିବ। ତ ଯେଉଁମାନେ ମୂଳା ପସନ୍ଦ କରନ୍ତିନି ଖାଇବା ପାଇଁ, ତ ଏମିତି ବନେଇକି ଦେଇଦେଲେ ଇଏ ଜମା ବି ଲାଗିବନି ମୂଳାରେ ତିଆରି ହେଇଛି। ତ ମୁଁ ଏମିତି ହିଁ କରିକି ମୋ ପିଲାମାନଙ୍କୁ ଦେଇଦିଏ। ତ ଦେଖନ୍ତୁ, ହେଇଗଲା। ତାପରେ ମୁଁ ଏପଟେ ତାୱା ବି ଗରମ ହେଇଯାଇଛି। ତାପରେ ମୁଁ ଏପଟେ ପକାଇଦେବି। ଏପଟେ ହେଲା ଭିତରେ ମୁଁ ସେପଟେ ଗୋଟେ ଗୋଟେ ବେଲିବି ଆଉ ଗୋଟେ ଗୋଟେ ସେକିଦେବି। ତ ଦେଖନ୍ତୁ, ମୁଁ ଦୁଇ ପଟ ଯାକ ଏମିତି ସେକିଦେବି। ତାପରେ ମୁଁ ତାପରେ ତେଲ ଦେଇଦେବି, ରିଫାଇନ୍ ତେଲ ଦେବି, ଆଉ ଏଥିରେ ଘିଅ ବି ଦେଇପାରିବ। ଆଉ ମୁଁ ଏଥିରେ ତେଲ ଦେଇକି ସେକୁଛି, ଦେଖନ୍ତୁ। ତ ମୁଁ ଦୁଇ ପଟ ଯାକ ତେଲ ଲଗେଇଦେଲି। ତାପରେ ତାକୁ ଓଲଟେଇକି ମୁଁ ଗ୍ୟାସ୍କୁ ମିଡ଼ିୟମରେ ରଖିଛି। ଆଉ ଗ୍ୟାସ୍କୁ ମିଡ଼ିୟମରେ ରଖିକି ହିଁ ମୁଁ ଏମିତି ସେକୁଛି। ତାପରେ ଏପଟେ ହେଲା ଭିତରେ ମୁଁ ସେପଟେ ଗୋଟେ ଗୋଟେ ବେଲିବି ଆଉ ସେକିଦେବି, ତ ଜଲ୍ଦି ହେଇଯିବ ମୋର। ତ ଦେଖନ୍ତୁ, ଏବେ ଦୁଇ ପଟ ଯାକ ଏମିତି ଓଲଟେଇକି ଭଲ ଭାବରେ କରିଦେବି। ତ ଦେଖନ୍ତୁ, ଏବେ ହେଇଗଲାଣି। ତ ମୁଁ ଆକୁ ଏବେ ବାହାର କରିଦେବି। ତ ମୁଁ ଏମିତି ହିଁ ସବୁ ଗୁଡ଼ାକ ପରଟା ମୁଁ ବନେଇକି ରେଡ଼ି କରିଦେବି। ତାପରେ ପରଟା ହେଲା ପରେ ମୁଁ ସେପଟେ ଚଟଣି ବି ବାଟିବି। ଆଉ ଏଥିରେ ଟମାଟୋ ସସ୍ ବି ଦେଇକି ଖାଇପାରିବା ଆଉ ଚଟଣି ସାଥେ ବି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ଟମାଟର ଚଟଣି ବାଟିବି। ତ ସେଇଥିପାଇଁ ବୋଲି ଧନିଆ ପତ୍ର ଆଉ କଞ୍ଚା ଲଙ୍କା ଆଉ ରସୁଣ ଆଉ ଟମାଟୋ ଦେଇକି ମୁଁ ଦେଖନ୍ତୁ ମୁଁ ଏଇଟା ପେଷ୍ଟ କରିଦେଇଛି। ତ ହେଇଯାଇଛି ମୋର ଚଟଣି ଏବେ ରେଡ଼ି। ତ ଏବେ ଆମେ ବ୍ରେକଫାଷ୍ଟ କରିବା ସମସ୍ତେ। ତ ଦେଖନ୍ତୁ, ମୁଁ ଏବେ ବାହାର କରୁଛି। ତ ଏଇ ପରଟାଟା ମୂଳାରେ ହେଇଛି ବୋଲି କିଏ ବି କହିବନି, ତ ଭଲ ଲାଗୁଛି। ତ ଏମିତି ଗରମ ଗରମ ଖାଇଲେ ଆହୁରି ବଢ଼ିଆ ଲାଗିବ ଏବେ ଥଣ୍ଡା ମୌସମରେ। ତ ଦେଖନ୍ତୁ, ଏବେ ଚଟଣି ଆଉ ପରଟା ଏବେ ବାହାର କରିଦେଲି। ତାପରେ ମୁଁ ମୋ ପୁଅକୁ ଖୁଆଇ ଦେଉଛି। ଆଉ ସେ ଆଉ ଏମିତିରେ ମୂଳା ଖାଆନ୍ତି ନାହିଁ ପିଲାମାନେ ଖୁସିରେ, ତ ଏମିତି ବନେଇଦେଲେ ସମସ୍ତେ ଖୁସିରେ ଖାଇ ଦେଉଛନ୍ତି। ତ ଦେଖନ୍ତୁ, ଏବେ ସମସ୍ତଙ୍କର ଖିଆ ଚାଲିଛି। ତାପରେ ଆମର ଖିଆ ସରିଲା। ତାପରେ ଏବେ ମୁଁ ଦେଖନ୍ତୁ ଆମ ମିଠୁକୁ ଟିକେ ଦେଉଛି ଖାଇବା ପାଇଁ। ଆଉ ଆମ ମିଠୁଟା ନା ଚୋବେଇବା ପାଇଁ ଆସୁଛି, ସେଥିପାଇଁ ମୋତେ ଡର ଲାଗୁଛି। ତ ମୁଁ କେବେ ମିଠୁ ପାଳି ନଥିଲି, ତ ଏଇଟା ଫାଷ୍ଟ ଟାଇମ୍ ଆମର ରଖିଛୁ। ଏବେ ହେଇଯିବ ବର୍ଷଟେ ହେଇଯିବ ରଖିଲୁଣୁ। ତ ମୋତେ ଡର ଲାଗୁଛି ଟିକେ ତାକୁ ବାହାର କାଢ଼ିବା ପାଇଁ, ଚୋବେଇବା ପାଇଁ ଆସୁଛି ସେଥିପାଇଁ। ତ ଦେଖନ୍ତୁ, ଏବେ ଖରା ନା ସକାଳୁ ବହୁତ ଲେଟ୍ରେ ବାହାରୁଛି, ଆଉ 9ଟା ପର୍ଯ୍ୟନ୍ତ ପୁରା ଥଣ୍ଡା ଲାଗୁଛି। ତାପରେ 9ଟା ହେଲା ପରେ ଟିକେ ଟିକେ ଖରା ବାହାରୁଛି। ତ ଏପଟେ ଏବେ ଟିକେ ଖରା ବାହାରିଛି, ଆଉ ତଳେ ତ ଆମର ବିଲକୁଲ ବି ଖରା ହେଉନି। ଆଉ ଦେଖନ୍ତୁ, ମୋର ସେବତୀ ଫୁଲ ଫୁଟିଛି, ଆଉ ଫୁଲଟା ବି ଫୁଟିଲାଣି, କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, ଗୋଟେ ଖଇରିଆ ସେବତୀଟେ ଫୁଟିଛି। ଆଉ ପୁରା କଢ଼ ଯାକ ମୋ ପୁଅ ତୋଳିକି ଫିଙ୍ଗି ଦେଉଛି, ନହେଲେ ଆହୁରି କେତେ ହେଇଯାନ୍ତା। ତ ଦେଖନ୍ତୁ, ମୋ ପୁଅ ଏବେ ସାଇକେଲ ଚଲେଇବାରେ ଲାଗିଯାଇଛି। ଆଉ ତାର ସାଇକେଲଟା ନା ଭାଙ୍ଗି ଯାଇଥିଲା, ତ ତାକୁ ଏମିତି ରଖିଥିଲେ, ତ ଏବେ 2-3 ଦିନ ହେଲା ବନେଇ ଦେଇଛନ୍ତି। ତ ସିଏ ବହୁତ ଖୁସିରେ ସେ ସାଇକେଲ ଚଲାଉଛି। ତ ଏବେ ଖାଇଲା ପରେ ସିଏ ଟିକେ ସାଇକେଲ ଚଲାଉଛି। ତାପରେ ସାଇକେଲ ଚଲାଇଲା ପରେ ଗାଧେଇବ ପରେ, ଟିକେ ଟିକେ ପରେ ସେ ଗାଧେଇବ, କାହିଁକିନା ଏବେ ଥଣ୍ଡା ଲାଗୁଛି, ସେଥିପାଇଁ ସେ ଗାଧଉନି ସକାଳୁ। ତ ଏବେ ଟିକେ ସାଇକେଲ ଚଲାଉଛି। ତାପରେ ମୁଁ ଟିକେ ଯିବି ଖରାରେ ବସିବି। ଆଉ ଏଇଠି ଦେଖନ୍ତୁ ଖରା ନାହିଁ, ତ ଯିବି ଟିକେ ଘର ଉପରେ ଟିକେ ବସିବି।
ତ ଦେଖନ୍ତୁ, ଆମର ଏବେ ବ୍ରେକଫାଷ୍ଟ ହେଇଗଲା, ସମସ୍ତଙ୍କର ଖାଇବା ସରିଲା। ତ ଖାଇଲା ପରେ ମୁଁ ଘର ଉପରେ ଆସିକି ଟିକେ ବସିଛି। ତ ଏବେ ପବନ ବି ହେଉଛି ଆଉ ଖରା ବି ହେଉଛି। ତ ଆମ ଘର ସାମ୍ନାରେ ଖରା ବିଲକୁଲ ବି ନାହିଁ। ତ ଘରେ ରହିଲେ ବହୁତ ଥଣ୍ଡା ଲାଗୁଛି। ତ ଖାଇଲା ପରେ ଥଣ୍ଡା ଲାଗିଲା, ତାପରେ ମୁଁ ଆସିକି ଟିକେ ଏଇଠି ବସିଛି ଆଉ ପବନ କେମିତି ହେଉଛି ବାହାରେ। ତ ଏଇଠି 10-15 ମିନିଟ୍ ଏମିତି ବସିବି, ତାପରେ ଯିବି ରୋଷେଇ କରିବା ପାଇଁ। ତ ଆଜିର ଭିଡ଼ିଓଟା ମୋର କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ଆଜି ପାଇଁ ଭିଡ଼ିଓଟା ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ବାଏ।